ପୁଣି ଜଣେ ବାବୁଙ୍କର ଅମାପ ସମ୍ପତ୍ତିର ତାଲିକା ସାମ୍ନାକୁ ଆସୁଛି। ଟଙ୍କା ଏତେ ମିଳିଛି ଯେ ଦେଖିଲେ ଆପଣ, ଶୁଣିଲେ ଆପଣ ତାଜୁବ ହେଇଯିବେ। ଘର ବାଡ଼ି ଏତେ ଯେ ଆପଣଙ୍କୁ ଲାଗିବ ଏ କଣ କଷ୍ଟ ଉପାର୍ଜିତ ନା ଇଏ ଦୁର୍ନୀତିର ଉଦାହରଣ। ଡେପୁଟି ମ୍ୟାନେଜର, କୁବେର ଡେପୁଟି ମ୍ୟାନେଜରଙ୍କର 29 ପ୍ଲଟ୍ ଠାବ ହେଲାଣି। କୁବେର ଡେପୁଟି ମ୍ୟାନେଜର ହେଉଛନ୍ତି ବିଦ୍ୟୁତ ରଞ୍ଜନ ଭୋଳ। ତାଙ୍କର 29 ପ୍ଲଟ୍ ଏପର୍ଯ୍ୟନ୍ତ ମିଳିସାରିଲାଣି। ଜଟଣୀ, ବ୍ରହ୍ମପୁର ଆଦି ସ୍ଥାନରେ ବାବୁଙ୍କର ରହିଛି 29 ପ୍ଲଟ୍। ଦୁଇ ବହୁତଳ କୋଠା ସହିତ କଳିଙ୍ଗ ବିହାରରେ ରହିଛି ବାବୁଙ୍କର ଗୋଟେ ଫ୍ଲାଟ୍ ବି। ରେଡ୍ ବେଳେ ବାବୁଙ୍କ ଘରୁ ମିଳିଛି 1 କେଜି 140 ଗ୍ରାମର ସୁନା। ବର୍ତ୍ତମାନ ସୁଦ୍ଧା ନଗଦ 48 ଲକ୍ଷ 79 ହଜାର ଟଙ୍କା ଭିଜିଲାନ୍ସ ଠାବ କରିସାରିଲାଣି। ଗଣତି ଚାଲିଛି। ଗତକାଲିଠାରୁ ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘରେ ରେଡ୍ ଚାଲିଛି। ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ସେ ପ୍ରଥମେ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଦ୍ୟୁତ ରଞ୍ଜନକୁ ଭିଜିଲାନ୍ସ ମାଡ଼ି ବସିଥିଲା। ଏହାପରେ ସମ୍ବଲପୁର, ଭଞ୍ଜନଗର ଏବଂ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। 29 ପ୍ଲଟ୍, ଫ୍ଲାଟ୍, ଟଙ୍କା, ସୁନା, ଇଏ ସବୁ କଷ୍ଟ ଉପାର୍ଜିତ ଚନ୍ଦନ, ନା ଦୁର୍ନୀତି? ଦୁର୍ନୀତି ଆଉ କେବଳ ଦୁର୍ନୀତି।
ଦେଖନ୍ତୁ, ଆମେ ଏକଥା କହୁନାହୁଁ, ଭିଜିଲାନ୍ସ ଏକଥା କହୁଛି ଯେ ବାବୁ ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘରେ ବିଡା ବିଡା ଟଙ୍କା ଆଉ ମାଳ ମାଳ ପ୍ଲଟ। ଗତକାଲି ଆମେ ଦେଖେଇଥିଲୁ ସନ୍ଧ୍ୟାବେଳେ ଯେ କିଭଳି ଭାବେ ଦସ୍ତା ଟ୍ରଙ୍କରେ ଦିସ୍ତା ଦିସ୍ତା କାଗଜ ଭଳିଆ ଆଉ ବିଡା ବିଡା ଟଙ୍କା ଆପଣ ଦେଖୁଥିଲେ ଏବଂ ପୁରା ଖଡଖଡିଆ 500 ଟଙ୍କିଆ ନୋଟକୁ ଦେଖି ଭିଜିଲାନ୍ସ ବିଭାଗ ତାଜୁବ ହୋଇଯାଇଥିଲା। ଗୋଟିଏ ଦସ୍ତା ଟ୍ରଙ୍କରେ 45 ଲକ୍ଷ ଟଙ୍କା ଯେତେବେଳେ ଜବତ ହେଇଥିଲା, ପରବର୍ତ୍ତୀ ସମୟରେ ତାକୁ ନେଇ ଭିଜିଲାନ୍ସ ବିଭାଗ ଅଧିକ ଖୋଳତାଡ଼ କରିଥିଲା। ଗତକାଲି ସନ୍ଧ୍ୟାରେ ମଧ୍ୟ ଆମେ ଏକଥା ଆକଳନ କରିଥିଲେ, ଏକଥାକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଭାଲୁଏସନ ଚାଲିଛି ଏବଂ ପ୍ଲଟ ଫ୍ଲାଟର ହିସାବ ତାଲିକା ଚାଲିଛି। ଏବେ ସାମ୍ନାକୁ ଆସିଛି ଆଜି ସକାଳେ ବାବୁଙ୍କର 29 ହାଇ ଭ୍ୟାଲ୍ୟୁ ପ୍ଲଟ ରହିଛି, ଯାହାକି ବ୍ରହ୍ମପୁର ଆଉ ଜଟଣୀରେ ରହିଛି। ଜଟଣୀ ନାଁକୁ ମାତ୍ର, ବର୍ତ୍ତମାନ ଭୁବନେଶ୍ୱରର ପରିଧି ଭିତରେ ଜଟଣୀ ଆସୁଛି। ୟାକୁ ଛାଡିଦେଲେ ଟିକେ ଚିନ୍ତା କରନ୍ତୁ, ବାବୁଙ୍କ ଘରେ କେଜିଏ 140 ଗ୍ରାମର ସୁନା। ବର୍ତ୍ତମାନ ସୁନା ରେଟ୍ କେତେ, ସେଇ ଅନୁସାରେ ବାବୁଙ୍କ ଘରେ ଅଛି କେଜିଏରୁ ଅଧିକ ସୁନା, ତା ସହିତ ଦୁଇଟି ଦୁଇ ମହଲା ବିଶିଷ୍ଟ କୋଠା, ଗୋଟିଏ କୋଠା କଳିଙ୍ଗ ବିହାର ଅଞ୍ଚଳରେ। ଏବଂ ଗତକାଲି ଯୋଉଠି ରେଡ୍ ହଉଥିଲା, ସେ ତାଙ୍କ ସମ୍ପର୍କୀୟ ଘରେ ରେଡ୍ ହଉଥିଲା, ତାକୁ ନେଇକି ମଧ୍ୟ ସସ୍ପେକ୍ଟ ରଖିଛି ଆଉ ଭିଜିଲାନ୍ସ ବିଭାଗ ଯେ ଇଏ ଏମ୍ଆଇଜି କ୍ୱାର୍ଟରଟି ମଧ୍ୟ ଯୋଉ ରହିଛି, ଏମ୍ଆଇଜି ପ୍ଲଟରେ ଯୋଉ ସରକାରୀ ଘର ବିକ୍ରି ହେଇଛି, ତାହା ମଧ୍ୟ କାଳେ ଇଏ ରଖିଛନ୍ତି ବୋଲି। ତା ସହିତ ବର୍ତ୍ତମାନ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଏବଂ ତା ସହିତ ଅଲଗା ସ୍ଥାନରେ ଯୋଉ ଇନଭେଷ୍ଟମେଣ୍ଟ, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଅର୍ଥାତ୍ ଗତକାଲି ଠାରୁ ଏ ପର୍ଯ୍ୟନ୍ତ ଖାଲି ସମ୍ପତ୍ତି ଉପରେ ସମ୍ପତ୍ତି ବାହାରୁଛି। ଭିଜିଲାନ୍ସ ବିଭାଗ ବିଦ୍ୟୁତ ରଞ୍ଜନ ଭୋଳଙ୍କର ଇଏ ସମ୍ପତ୍ତି ଦେଖି ତାଙ୍କୁ ମଧ୍ୟ କରେଣ୍ଟ ମାରିଲାଣି। କାରଣ ବାବୁଙ୍କ ନାଁ ବିଦ୍ୟୁତ, କିନ୍ତୁ ତାଙ୍କ ଘରେ ଯୋଉଭଳି ଭାବେ ଟଙ୍କା ଦେଖିଲେ ହଠାତ୍ ଭିଜିଲାନ୍ସ ବିଭାଗକୁ କରେଣ୍ଟ ମାରିଲା ଭଳି ଲାଗିଲା। କାରଣ ଦଶଟା ଟ୍ରଙ୍କରେ କିଏ ଯୋଉଠି ଏମିତି ଖଟ ତଳେ ଦଶଟା ଟ୍ରଙ୍କଟି ଗଡେଇ ଦିଆଯାଇଛି, କିଏ କେବେ ଭାବି ପାରିବେ ନାହିଁ ୟା ଭିତରେ 45 ଲକ୍ଷ ଟଙ୍କା ଅଛି। ହଠାତ୍ ଦଶଟା ଟ୍ରଙ୍କକୁ ଯେତେବେଳେ ଖୋଲି ଦିଆଯାଇଛି,
ବାବୁଙ୍କ ନାଁ ବିଦ୍ୟୁତ ତ ବିଜୁଳି ବେଗରେ ଦୁର୍ନୀତି କରୁଥିଲେ ବାବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ନିକଟରେ ପିଟିସନ ପରେ ପିଟିସନ ଯେ ବିଦ୍ୟୁତ ରଞ୍ଜନ ଭୋଳ କୁଆଡେ ପୁରା ଲକ୍ଷେ ଟଙ୍କା ଉପରେ ହିଁ କେବଳ ଲାଞ୍ଚ ନିଅନ୍ତି, ଲକ୍ଷେ ଟଙ୍କା ତଳକୁ ତାଙ୍କର ଧରିବାର ପ୍ରଶ୍ନ ଉଠୁନାହିଁ। ତେଣୁ 5 ଲକ୍ଷ ଟଙ୍କା ଯେତେବେଳେ ଯୋଉ ରହିଛି ତାଙ୍କଠୁ ପ୍ରଥମେ ଜବତ କରାଗଲା, ହାଇ ଭ୍ୟାଲୁ ଯୋଉ ରହିଛି ହ୍ୟୁଜ ଆମାଉଣ୍ଟର ଯେତେବେଳେ ଯୋଉ ରହିଛି ଲାଞ୍ଚ ଟଙ୍କା ଜବତ କରାଗଲା, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ଆକଳନ କରିନେଇଥିଲା ଯେ ବାବୁଙ୍କର କଳା ଟଙ୍କାର ପାହାଡ ଘରେ ଅଛି।
ଆନୁମାନିକ ସରକାରୀ ଦରମା ବାବୁଙ୍କର କେତେ ହେଇଥିବ ଚନ୍ଦନ?
ଆନୁମାନିକ ସରକାରୀ ଦରମା 80,000 ଟଙ୍କା ହେଇଥାଇପାରେ, କିନ୍ତୁ ସର୍ଭିସ ରେକର୍ଡ ଯେହେତୁ ଦିଆଯାଇ ନାହିଁ, ଆମେ ସଠିକ ଭାବେ କହିପାରିବା ନାହିଁ। 80,000 ଟଙ୍କାରୁ ଲକ୍ଷେ ଟଙ୍କା ଦରମା ହେଇଥିବ।
କିନ୍ତୁ ପାଖାପାଖି ତାଙ୍କ ଦରମା ଏବଂ ଦରମା ଉପରେ ସେ ଲାଞ୍ଚ ନଉଥିଲେ, ଏଇ କଥା କହିବା ପାଇଁ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯୋଉଭଳି ଭାବେ ବର୍ତ୍ତମାନ ସମ୍ପତ୍ତି ସାମ୍ନାକୁ ଆସିଛି, ଇଏ ତାଙ୍କର କୌଣସି ପ୍ରକାରର ଯୋଉ ରହିଛି ଧଳା ଧନ ନୁହେଁ, ଅର୍ଥାତ୍ ସ୍ୱଚ୍ଛ ଧନ ନୁହେଁ।
କାରଣ ଇଏ ସମ୍ପତ୍ତିରେ ଶୋ କରାଯାଇ ନାହିଁ। ଘରୁ 45 ଲକ୍ଷ ଟଙ୍କା ଜବତ ହଉଛି। ଆପଣ ଚିନ୍ତା କରନ୍ତୁ ଯେ ଜଣେ ବିଜନେସ ମ୍ୟାନଙ୍କ ଘରେ ମଧ୍ୟ, ଯାହାର ପ୍ରତ୍ୟେକ ଦିନ 5 କୋଟି ଟଙ୍କାର ଟର୍ନ ଓଭର ହଉଥିବ, ତା ଘରେ ମଧ୍ୟ 45 ଲକ୍ଷ ଟଙ୍କାର କ୍ୟାଶ ଦେଖିବା ଅସମ୍ଭବ। ତେଣୁ ଜଣଙ୍କ ଘରେ 45 ଲକ୍ଷ ଟଙ୍କା କ୍ୟାଶ ବାହାରିଛି। ଏବେ ତ ମୋଟ ସମୁଦାୟ ଜବତ ହେଇଗଲାଣି 48 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଗଲାଣି। ତେଣୁ ଚିନ୍ତା କରନ୍ତୁ, ଘରେ 48 ଲକ୍ଷ ଟଙ୍କା ଅଛି, ମାନେ ଆପଣଙ୍କର ପ୍ରତ୍ୟେକ ଦିନର ଟର୍ନ ଓଭର ଯଦି ସେଇଭଳି ଭାବେ ହବ, ମିନିମମ୍ 20 କୋଟି ଟଙ୍କା ଟର୍ନ ଓଭର ହବ। ଆଉ ଆପଣଙ୍କର ବିଜନେସ ଯଦି ହେଇଥିବ ଯେ କୌଣସି ପ୍ରକାର ଗୋଡାଉନ ଠାରୁ ଆରମ୍ଭ କରିକି ସିଧାସଳଖ ଭାବେ ନେଣ ଦେଣ ଯୋଉ ରହିଛି ଫିଜିକାଲି ହଉଥିବ, ଅର୍ଥାତ ଲିକ୍ୱିଡ ମନିର ହଉନଥିବ, ସେତେବେଳେ ଯାଇ ଆପଣଙ୍କ ଘରେ ପ୍ରତ୍ୟେକ ଦିନ 45 ଲକ୍ଷ ଟଙ୍କା।
ନିଶ୍ଚୟ ଏତେ ଟଙ୍କା ନହେଲେ କାହିଁକି ଆସିବ? ଆଜି ଉତ୍କଳ ଦିବସ ଚନ୍ଦନ, ଆମେ ଆଜି ଆମର ଯେଉଁମାନେ ବରେଣ୍ୟ ରହିଛନ୍ତି, ଯେଉଁମାନେ ପ୍ରଦେଶକୁ ଗଠନ କରିଥିଲେ, ତାଙ୍କୁ ମନେ ପକାଉଛନ୍ତି। ସନ୍ଥ କବି ଲେଖି ଯାଇଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। କିନ୍ତୁ ବାବୁଙ୍କ କଥାରୁ ମୋର ମନେ ପଡୁଛି ଯେ ପଛେ ଆମ ସମାଜ, ଆମ ପ୍ରଦେଶ ନର୍କେ ପଡ଼ିଥାଉ, ମୋ ଜୀବନ ଆଗ ଉଦ୍ଧାର ହେଇଯାଉ।
ନାଇଁ, ବାବୁଙ୍କର ଗୋଟିଏ ନାରା ହଉଛି ଯେ ଦେଖନ୍ତୁ, ଯୋଉ ପୋଲିସ ବିଭାଗ ବର୍ତ୍ତମାନ ସୁରକ୍ଷା ଦଉଛି କିମ୍ବା ପୋଲିସ ବିଭାଗ କୌଣସି ଠକେଇ କିମ୍ବା କଳା ଧନକୁ ଯେତେବେଳେ ଜବତ କରୁଛି, ବାବୁ କିନ୍ତୁ ସେଇ ପୋଲିସ ବିଭାଗକୁ ଲୁଟିଛନ୍ତି। ବାବୁ ପୋଲିସ ବିଭାଗର ହାଉସିଂ କର୍ପୋରେସନରେ ଅଛନ୍ତି, ତାଙ୍କର ପୋଲିସ ବିଭାଗର କୋଠାବାଡି ନିର୍ମାଣ କରିବା ଦାୟିତ୍ୱ ହଉଛି ତାଙ୍କର। ଆଉ ସେଇ କୋଠାବାଡି ନିର୍ମାଣ କରୁ କରୁ ପୋଲିସ ବିଭାଗର କୋଠାବାଡି କୁ ଦୁର୍ବଳ ମଧ୍ୟ କରିଦେଇ ଯେତେବେଳେ କରିକି ଟଙ୍କା ଖାଇଛନ୍ତି, ନିଜେ କିଭଳି ଭାବେ ଟଙ୍କାରେ ସବଳ ହେବେ, ନିଜେ କିଭଳି ଭାବେ
ମାନେ ପୋଲିସକୁ ବି ଚୁନା ଲଗେଇ ଦେଇଛନ୍ତି ବିଦ୍ୟୁତ ବାବୁ।
ବାବୁ ପୋଲିସକୁ ପୁରା ଚୁନା ଲଗେଇଛନ୍ତି। ବିଭାଗର ଯେହେତୁ ଦାୟିତ୍ୱରେ ଅଛନ୍ତି, ବିଭାଗର ଯେହେତୁ କୋଠାବାଡି ନିର୍ମାଣ କରିବା ତାଙ୍କ କାମ, ବାବୁ ପୋଲିସକୁ ହିଁ ଚୁନା ଲଗେଇ ଏଭଳି କଳାଧନ ବର୍ତ୍ତମାନ ଅର୍ଜନ କରିଛନ୍ତି। ଇଏ ହଉଛି ବର୍ତ୍ତମାନର ପୁରା ତଥ୍ୟ। କାରଣ ବାବୁ ଗୋଟିଏ ପଟେ ପୋଲିସ ବିଭାଗରେ ଚାକିରି କରୁଛନ୍ତି, Housing Board Corporation, Police Welfare Housing କର୍ପୋରେସନରେ ଅଛନ୍ତି। କାମ ହଉଛି ଯେ ପୋଲିସର ଯାହା କୋଠା ବାଡି ନିର୍ମାଣ କାର୍ଯ୍ୟ ଇଏ ବାବୁଙ୍କର। ସମ୍ବଲପୁର ଡିଭିଜନ ଅନୁସାରେ ଯଦି ଦେଖିବା, ସମ୍ବଲପୁର ଡିଭିଜନରେ ଯେତେ ବି କୋଠାବାଡି କାର୍ଯ୍ୟ ହଉଛି, ବାବୁ ପ୍ରୋଜେକ୍ଟ ରିପୋର୍ଟ ଦିଅନ୍ତି। ପ୍ରୋଜେକ୍ଟ ରିପୋର୍ଟ ଦବା ସହିତ କଷ୍ଟ ଯୋଉ ରହିଛି, ପ୍ରୋଜେକ୍ଟ କଷ୍ଟ କେତେବେଳେ ହାଇ ହବ, କେତେବେଳେ ଲୋ ହବ, ଟେଣ୍ଡର ଠାରୁ ଆରମ୍ଭ କରିକି ପ୍ରକ୍ରିୟାକରଣ ଭିତରେ ଇଏ ହିଁ ରୁହନ୍ତି। ତେଣୁ ପୋଲିସ କୋଠା ପଛେ ନିର୍ମାଣ କମ ହେଇଯାଉ, ପୋଲିସ କୋଠାରେ ଚୂନ କମ ଲାଗିଯାଉ, କିନ୍ତୁ ବାବୁଙ୍କର ଇଏ ଧନ ସମ୍ପତ୍ତି ଠୁଳ କରିବା ଆଉ କଳା ଧନ ଠୁଳ କରିବାର ପ୍ରକ୍ରିୟା କିନ୍ତୁ ଜୋରଦାର ରହିଥାଉ, ଇଏ ବର୍ତ୍ତମାନ ଜଣା ପଡୁଛି। କାରଣ 29 ପ୍ଲଟ କେଜିଏ।
ଆଉ ରେକର୍ଡ ବି ବଡ ଜୋରଦାର, ଯେମିତି ଆପଣ କହିଲେ ଯେ ବାବୁ କୁଆଡେ ଲକ୍ଷେ ଟଙ୍କା ତଳକୁ ବିଲକୁଲ ହାତ ବି ମାରୁନଥିଲେ ଲାଞ୍ଚ ଟଙ୍କାରେ। ସେଥିପାଇଁ ଏ ଅମାପ ସମ୍ପତ୍ତି ଯୋଉ ତାଲିକା ବର୍ତ୍ତମାନ ସୁଦ୍ଧା ଆମେ କିଛି ତାଲିକା ଆପଣଙ୍କୁ ଦଉଛୁ। ଚନ୍ଦନ କହୁଥିଲେ ଯେ ଗଣତି ଚାଲିଛି, ପ୍ରକ୍ରିୟା ଜାରି ରହିଛି, ଆଗକୁ ଆହୁରି ବି ବଢିବ ଏବଂ ବଢୁ ବଢୁ କେତେ ବଢୁଛି ତାହା ହିଁ ଦେଖିବାର କଥା। ତାକୁ ନେଇକରି ରୋମାଞ୍ଚ ଆଉ ଉତ୍କଣ୍ଠା ସମସ୍ତଙ୍କ ଭିତରେ ଯେ ବାବୁ ପୋଲିସକୁ କେତେ ଚକମା ଦେଇଥିଲେ ଆଉ ଚୁନା ଲଗେଇଥିଲେ, ତାପରେ ନଜର ରହିବ। ଚନ୍ଦନ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସମୟ ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ରୁ ଫେରିଲେ ଆପଣଙ୍କୁ କହିବୁ ଆଜିଠାରୁ ଜନଗଣନା ଆରମ୍ଭ ହେଉଛି। ଜନଗଣନା ଏଥର ଡିଜିଟାଲ ଉପାୟରେ ହେଉଛି ଏବଂ ଆପଣ ନିଜେ କେମିତି ଏ ଜନଗଣନାରେ ସାମିଲ ହେଇପାରିବେ, ନିଜେ ନିଜର ସ୍ୱଗଣନା କେମିତି କରିବେ।